ଆବୃତ୍ତି କରି ଶ୍ଲୋକର ଅର୍ଥକୁ ଶ୍ରବଣ କରିବା। ଏକାଦଶ ଅଧ୍ୟାୟ ପର୍ଯ୍ୟାୟକ୍ରମେ ଦଶମ ଅଧ୍ୟାୟ ସମ୍ପନ୍ନ ହୋଇଛନ୍ତି ଏବଂ ଏକାଦଶ ଅଧ୍ୟାୟ ବର୍ତ୍ତମାନ ଚାଲିଛନ୍ତି। ଏକାଦଶ ଅଧ୍ୟାୟର ଶ୍ଲୋକାଙ୍କ 29, 29ରେ କ'ଣ ଅଛି, ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ଶ୍ରବଣ କରିବା। ଯଥା ପ୍ରଦୀପ୍ତಂ ଜ୍ୱଳନಂ ପତଙ୍ଗା ବିଶନ୍ତି ନାଶାୟ ସମୃଦ୍ଧବେଗାଃ ତଥୈବ ନାଶାୟ ବିଶନ୍ତି ଲୋକା ତଦାପି ବକ୍ତ୍ରାଣି ସମୃଦ୍ଧବେଗାଃ। ୟଥା ପ୍ରଦୀପ୍ତଂ ଜ୍ୱଳନଂ ପତଙ୍ଗା ବିଶନ୍ତି ନାଶାୟ ସମୃଦ୍ଧବେଗାଃ ତଥୈବ ନାଶାୟ ବିଶନ୍ତି ଲୋକା ସ୍ତବାପି ବକ୍ତ୍ରାଣି ସମୃଦ୍ଧବେଗାଃ। ଅତି ସୁନ୍ଦର, ଏ ଶ୍ଲୋକରେ ବହୁତ ସୁନ୍ଦର କଥା ଅଛି। ଭଗବାନ ମାନେ ଏଠି କ'ଣ କହୁଛନ୍ତି ନା, ପତଙ୍ଗମାନେ ଯେପରି ମୋହବଶ ହୋଇକରି ନଷ୍ଟ ହେବା ପାଇଁ ଅତ୍ୟନ୍ତ ବେଗରେ ଉଡ଼ି ଉଡ଼ି ଆସିକିରି ପ୍ରଜ୍ୱଳିତ ଅଗ୍ନିରେ ପ୍ରବେଶ କରନ୍ତି, ଆଉ ଲୋକମାନେ ମଧ୍ୟ ସେହିପରି ନିଜର ବିନାଶ ପାଇଁ ଅତ୍ୟନ୍ତ ବେଗରେ ଧାଇଁ ଧାଇଁ ଆସି ଆପଣଙ୍କର ମୁଖମାନଙ୍କରେ ପ୍ରବେଶ କରୁଛନ୍ତି। ଅର୍ଜୁନ ଦେଖୁଛନ୍ତି ବିଶ୍ୱରୂପରେ। କ'ଣ ଦେଖୁଛନ୍ତି ନା, ଏ ସୃଷ୍ଟିର ରହସ୍ୟକୁ ବୁଝେଇବା ପାଇଁ ଭଗବାନ ମଧ୍ୟ ଏ ସୃଷ୍ଟିରେ କିଛି କିଛି ଏପରି ଦୃଶ୍ୟ ଆମ ପାଇଁ ରଖିଦେଇଛନ୍ତି, ଯେଉଁ ଦୃଶ୍ୟରୁ ଦେଖିକିରି ଆମେ କିଛି କିଛି ବୁଝିଯିବା ଦରକାର। ଯଦି ଆମେ ନ ବୁଝିବା ତେବେ ଆମେ ହିଁ ଦୋଷୀ। କ'ଣ ସେ ଦୃଶ୍ୟ ନା, ଭଗବାନ ଆମ ପାଇଁ ଏ ସୃଷ୍ଟିରେ ଗୋଟେ ଦୃଶ୍ୟ ରଖିଛନ୍ତି। ଦୀପଟି ଆପଣ ଜାଳିବେ ରାତ୍ର ସମୟରେ, ଦେଖିବେ ସବୁ ପତଙ୍ଗମାନେ ଉଡ଼ିକିରି ଆସିକିରି ସେ ଦୀପ ପାଖରେ ବସିବେ। ସେଇ ଦୀପ ପାଖରୁ ଉଡ଼ିକି ମାନେ ତାଙ୍କର ସେ ଜାଣିଛନ୍ତି ତାଙ୍କର ମୃତ୍ୟୁ ହେଇଯିବ, କିନ୍ତୁ ମୋହବଶ ଆସିକିରି ସେଇଠି ବସିଥାଏ ପତଙ୍ଗ। ଅର୍ଜୁନ କହୁଛନ୍ତି, ପ୍ରଭୁ ମୁଁ କ'ଣ ଦେଖୁଛି, ଜୀବମାନେ ସେମିତି ପ୍ରଭୁ ଆପଣଙ୍କ ମୁଖରେ ପ୍ରବେଶ କରୁଛନ୍ତି। ଯଥା ପ୍ରଦୀପ୍ତମ ଜ୍ୱଳନମ ପତଙ୍ଗା, ହେ ମହାପ୍ରଭୁ, ଜ୍ୱଳନ୍ତ ଅଗ୍ନି ଭିତରେ ପତଙ୍ଗ ଗୁଡ଼ିକ ଝାସ ଦେବା ଭଳି ଦେବତାମାନେ ଇଏ ମୁଖ ଗହ୍ୱର ଭିତରେ ଝାସ ଦଉଛନ୍ତି ପ୍ରଭୁ। ତତଲା ଲୁହା ଉପରେ ଦେଖିବେ ଗୋଟେ ଲୁହାଟେ ତାତିଥିବ, ଟିକିଏ ପାଣି ଟିକେ ପଡ଼ିଯିବ, ଜଳବିନ୍ଦୁ ଟିକେ ପଡ଼ିବା ମାତ୍ରେ ଜଳ ଆଉ ରହେ ସେଠି? ଲୁହା ତାତିଥିବ ଟକମକ ହେଇକିରି, ଗୋଟେ ଟୋପା ଜଳ ପକେଇଦେବେ, ସେ କୁଆଡ଼େ ଯିବ? ସେ ଜଳର ଆଉ ସତ୍ତା ରହିବ ନାହିଁ, ସେ ଜଳ କୁଆଡ଼େ ପଳେଇବ। ସେମିତି ପ୍ରଭୁ ତତଲା ଲୁହା ଉପରେ ଜଳବିନ୍ଦୁ ପଡ଼ିବା ମାତ୍ରେ ଜଳର ଯେଉଁ ଦଶା ହୋଇଥାଏ, ଦେବତାମାନଙ୍କର ଦଶା ସେହିଭଳି ହୋଇଛି ପ୍ରଭୁ। ଆଉ ସେମାନଙ୍କର ନାମ ଗନ୍ଧ ସବୁ ଲୋପ ଯାଉଛି, ସବୁ ଲୋପ ହେଇଯାଉଛି। ଶ୍ରବଣ କରୁଥିଲେ ଏକାଦଶ ଅଧ୍ୟାୟର ଶ୍ଲୋକାଙ୍କ 29। ୟଥା ପ୍ରଦୀପ୍ତಂ ଜ୍ୱଳନಂ ପତଙ୍ଗା ବିଶନ୍ତି ନାଶାୟ ସମୃଦ୍ଧବେଗାଃ ତଥୈବ ନାଶାୟ ବିଶନ୍ତି ଲୋକା ସ୍ତବାପି ବକ୍ତ୍ରାଣି ସମୃଦ୍ଧବେଗାଃ। ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟର ଶ୍ଲୋକାଙ୍କ 29କୁ ଆପଣମାନେ ଶ୍ରବଣ କରୁଥିଲେ। ଏବେ ଆସନ୍ତୁ ଗୀତା ଶୁଣିଲେ, ଗୀତା।